ମହାମାରୀ କରୋନା ସମୟରେ ପ୍ରବାସୀ ଓଡ଼ିଆଙ୍କୁ ମନରେଗା ମାଧ୍ୟମରେ କର୍ମସଂସ୍ଥାନ ଯୋଗାଇ ଦିଆଗଲା। ବିଶେଷ କରି ରାସ୍ତା ନିର୍ମାଣ, ପୋଖରୀ ଖୋଳା, ଜମି ଉନ୍ନତିକରଣ କାର୍ଯ୍ୟ, ଏହି କାର୍ଯ୍ୟ ସହିତ ଗ୍ରାମାଞ୍ଚଳରେ ରୁରାଲ ପାର୍କ, ଶିଶୁ ଉଦ୍ୟାନ, ସ୍କୁଲ ଖେଳ ପଡ଼ିଆ ଉନ୍ନତିକରଣ, ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ନୂତନ ଭାବେ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଏହି ମନରେଗା ଯୋଜନାରୁ କିଭଳି ହରିଲୁଟ୍ କରାଯିବ, ସେଥିପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ମିଳିମିଶି ଉପାୟ ପାଞ୍ଚିଲେ। ଫଳସ୍ୱରୂପ ସରକାରଙ୍କ ଯୋଜନାର ସଫଳ ରୂପାୟନ ତ ଦୂରର କଥା, ବରଂ ଫଲ୍ସ ବିଲ୍ କରାଯାଇ କୋଟି କୋଟି ଟଙ୍କା ହଡ଼ପ ହେଲା। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ପଞ୍ଚାୟତ ପରେ ଏବେ ଏହି ବ୍ଲକର କୁସୁମାଙ୍ଗୀ ପଞ୍ଚାୟତରେ ମନରେଗା ଯୋଜନାରେ ମହାଘୋଟାଲା ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି।
କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ଯେଉଁଭଳି ଭାବରେ ଘୋଟାଲା ହେଇଛି, ତାର ଅଭିଯୋଗ ଆସିବା ପରେ ଏବଂ ସବିଶେଷ ତଥ୍ୟ ମିଳିବା ପରେ ଆମେ କଳିଙ୍ଗ ଟିଭିରେ ପ୍ରଥମେ ତାଳବସ୍ତ ପଞ୍ଚାୟତର ସାମନ୍ତରାପୁର ଗାଁରୁ ଲକ୍ଷାଧିକ ଟଙ୍କାର ମହାଘୋଟାଲାର ଖବର ପ୍ରସାରଣ କରିବା ପରେ ସାରା ବାଙ୍କିରେ ଚର୍ଚ୍ଚା ହେଇଥିଲା ଏବଂ ଏହି ଅଭିଯୋଗକୁ ଆଧାର କରି, ଏହି ଖବରକୁ ଆଧାର କରିକିରି ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ବାଙ୍କି କଂଗ୍ରେସ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବ୍ଲକ ସମ୍ମୁଖରେ 10 ଦିନ କାଳ ଗଣଧାରଣା ଦେଇଥିଲା। ସେ ଘଟଣା ଥମି ନ ଯାଉଣୁ ଆଉ ଆସିଛି ଗୋଟିଏ ପଞ୍ଚାୟତର ମହାଘୋଟାଲା, ଯେ କି କୁଷ୍ପଙ୍ଗୀ ପଞ୍ଚାୟତରେ କିଭଳି ଭାବରେ ମନରେଗା ଯୋଜନାରେ ଘୋଟାଲା ହେଇଛି। ଗୋଟିଏ ପାର୍କକୁ ଦୁଇ ଦୁଇ ଥର ବିଲ୍ କରାଯାଇଛି ଏବଂ ଗୋଟିଏ ପୋଖରୀକି ଦୁଇ ଦୁଇ ଥର ବିଲ୍ କରାଯାଇଛି ଏବଂ ପୋଖରୀର ନାଁ ମଧ୍ୟ ନାହିଁ, ଗ୍ରାମବାସୀମାନେ ଯାହା ଅଭିଯୋଗ କରୁଛନ୍ତି ବିଲ୍ କରାଯାଇଛି। ରିପୋର୍ଟର ସ୍ପେଶାଲରେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ ପୁଷ୍ପଙ୍ଗୀ ପଞ୍ଚାୟତ ସମ୍ପର୍କରେ।
କରୋନା କାଳରେ ସରକାରଙ୍କ ମହତ୍ୱାକାଂକ୍ଷୀ ମନରେଗା ଯୋଜନା ଲକଡାଉନ ସମୟରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି ସୁଯୋଗ ଦେବା ସହିତ ପରିବାର ପ୍ରତିପୋଷଣ ପାଇଁ ସୁଯୋଗ ଦିଆଯାଇଥିଲା। ରାସ୍ତା ନିର୍ମାଣ, ପୋଖରୀ ଖନନ, ଜମି ଉନ୍ନତିକରଣ କାର୍ଯ୍ୟ ସହିତ ଗ୍ରାମାଞ୍ଚଳରେ ରୁରାଲ ପାର୍କ, ଶିଶୁ ଉଦ୍ୟାନ, ସ୍କୁଲ ଖେଳପଡ଼ିଆ ଉନ୍ନତିକରଣ ଭଳି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ନୂତନ ଭାବେ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଏହି ମନରେଗା ଯୋଜନାରୁ କିଭଳି ହରିଲୁଟ୍ କରାଯିବ, ସେଥିପାଇଁ ଯୋଜନା ତିଆରି କରିଥିଲେ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀ। କଟକ ଜିଲ୍ଲା କୁଷ୍ମାଙ୍ଗୀ ପଞ୍ଚାୟତର କୁଷ୍ମାଙ୍ଗୀ ଗ୍ରାମରେ ଗୋଟିଏ ପାର୍କ ହୋଇଥିବାର କାଗଜପତ୍ରରେ ଦର୍ଶାଇ ଦୁଇଟି ପ୍ରକଳ୍ପ ନାଁରେ 20 ଲକ୍ଷ ଟଙ୍କା ମଧ୍ୟରୁ 17,33,000 ଟଙ୍କା ପୈଠ କରାଯାଇଛି। ହେଲେ ମାତ୍ର 30% କାମ କରି 70% ଟଙ୍କା ଉଠାଯାଇଛି। କୌଣସି ସାମଗ୍ରୀ କିଣା ନଯାଇ ଭେଣ୍ଡରକୁ ଟଙ୍କା ଦିଆଯାଇଛି। ଭେଣ୍ଡର ନିଜେ କୁସ୍ମଙ୍ଗୀ ପଞ୍ଚାୟତର ମହିଳା ସରପଞ୍ଚ ପୁଷ୍ପଲତା ପରିଡ଼ାଙ୍କ ସ୍ୱାମୀ ଅସିତ ଜେନାଙ୍କୁ ପେମେଣ୍ଟ କରିଛନ୍ତି। ଭେଣ୍ଡର ମଧ୍ୟ ଜଣେ ଜବ୍ କାର୍ଡଧାରୀ ଶ୍ରମିକ। ଶ୍ରମିକ କିପରି ହେଲେ ଭେଣ୍ଡର, ତାହା ସାଧାରଣରେ ସମସ୍ତଙ୍କୁ ଚକିତ କରିଛି।
ୟୁନାଇଟେଡ୍ ବିଦ୍ୟାପୀଠ ଆମ ଗାଁରେ ନାହିଁ କି କାମ ତ ହେବ କେଉଁଠୁ? ଦ୍ୱିତୀୟତଃ ୟୁପି ସ୍କୁଲ ପ୍ଲେ ଗ୍ରାଉଣ୍ଡ ଲେଖା ହେଇଛି, ସେଠି ତ ଆମର କିଛି କାମ ହେଇନି, ପ୍ଲେ ଗ୍ରାଉଣ୍ଡ ତ ନାହିଁ ଏଠି। ଆଉ ଦ୍ୱିତୀୟତଃ ଯେଉଁଠି କାମ ହେଇଛି ସମସ୍ତେ ଦେଖୁଛନ୍ତି, ଆଉ କାମ ସେମିତି କିଛି ହେଇନି। ଅଭିଯୋଗ ଆମେ କାହାକୁ କରିବୁ? ଯିଏ ଯେଉଁ ସରପଞ୍ଚ ସିଏ ଆମକୁ କେତେବେଳେ ପଚାରିନି ନା କିଛି କରିନି, ଆଉ ଆମେ ବି ସେ ବିଷୟରେ କିଛି ଜାଣୁନୁ। ପଛରେ ଜାଣିଲୁ ଯେ ଏ ବାବଦରେ ଯେତେବେଳେ ବିଲ୍ ହେଇଯାଇଛି, ଆମେ ଜାଣିଲା ପରେ ଆମେ ଅଫସୋସ କଲୁ ଯେ ଆମ ଗାଁରେ କାମ ହେଇନି, ବିଲ୍ କେମିତି ହେଲା।
ହାଇମାକ୍ସ ଲାଇଟ୍ ତ ସବୁ ବନ୍ଦ ହେଲାଣି, ସବୁ ଅଚଳ ହେଇପଡ଼ିଛି। ବର୍ତ୍ତମାନ ଆମେ ପୁରା ସେଇ ଅନ୍ଧାରରେ ଚଳୁଛୁ। ଆଉ ଯେଉଁ ପାର୍କ କଥା କହୁଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ 70% ପଇସା ସେ ଉଠେଇଛନ୍ତି, 30% କାମ କରୁଛନ୍ତି, ଆଉ ସମ୍ପୂର୍ଣ୍ଣ ସେ ହେଇନି। ଆଉ କ'ଣ ମୋତେ କହୁଛନ୍ତି? କ'ଣ ୟୁନାଇଟେଡ୍ ବିଦ୍ୟାପୀଠ ପ୍ରଶ୍ନ ଉଠୁନାହିଁ। ଆମ ଜୀବନ କାଳ ଭିତରେ ଆମେ 70 ବର୍ଷ ହେଲାଣି, ଆମେ ଦେଖିନୁ ୟୁନାଇଟେଡ୍ ବିଦ୍ୟାପୀଠ କେଉଁଠି, କିଏ ପଢ଼ୁଛନ୍ତି, ଛାତ୍ର କିଏ, ଶିକ୍ଷକ କିଏ, ଆମେ ବିଲକୁଲ ଜାଣିନୁ। ସେ ଆମେ ଚାହୁଁଛୁ ତ ଦୁର୍ନୀତି କେଉଁଠି ହେଇଛି ତା ତଦନ୍ତ କରି ବାହାର କରିବା ପାଇଁ।
କୁଷ୍ମଙ୍ଗୀ ଗ୍ରାମରେ ୟୁନାଇଟେଡ୍ ହାଇସ୍କୁଲ ନାଁରେ କୌଣସି ସ୍କୁଲ ନଥିବା ବେଳେ ନୂଆ ନାଁ ଦେଇ ନୂଆ ତରିକାରେ ବିଲ୍ ଉଠାଯାଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ରୁର୍ବାନ ଯୋଜନାରେ ଯେଉଁ ପ୍ରକଳ୍ପଗୁଡ଼ିକ ନିର୍ମାଣ କରାଯାଇଛି, ତାହାକୁ ଦର୍ଶାଇ ପୁନର୍ବାର ମନରେଗାରେ ବିଲ୍ କରି ଉଠାଇ ନିଆଯାଇଛି।
କୁଷ୍ମଙ୍ଗୀ ଧୋବାଘର ନଳକୂପଠାରୁ ବାସୁଦେବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 4 ଲକ୍ଷ ଟଙ୍କାର ଅଟକଳ ରାଶି ମଧ୍ୟରୁ 3,38,394 ଟଙ୍କାର କାର୍ଯ୍ୟ ହୋଇଥିବା ଦର୍ଶାଇ ଫଲ୍ସ ବିଲ୍ କରି ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। କୁଷ୍ମଙ୍ଗୀ ଗ୍ରାମର ନିଶାଙ୍କ ପୋଖରୀ ଖୋଳିବା ପାଇଁ 2021 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ମାତ୍ର ଶ୍ରମିକମାନେ ନ ଖୋଳି ଜେସିବି ମେସିନ୍ ସାହାଯ୍ୟରେ ଏହାକୁ ଖୋଳାଯାଇଥିଲା। କିନ୍ତୁ ଶ୍ରମିକମାନେ କାର୍ଯ୍ୟ କରିଥିବାର ମିଥ୍ୟା ମଷ୍ଟର ରୋଲ୍ ମାଧ୍ୟମରେ ଟଙ୍କା ଉଠାଯାଇଛି। କିଭଳି ଜାଲିଆତି ହୋଇଛି ତାହା ତଦନ୍ତ ଶେଷ ହେବା ପରେ ଜଣାପଡ଼ିବ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି।
ଆଜ୍ଞା, ପୋଖରୀ ଖୋଳାଖୋଳି ସବୁ କରିଛୁ, ପୋଖରୀ ଖୋଳାଖୋଳି କରିଛୁ, ମାଟି ମୋରମ ସବୁ ଆଣିଛୁ। ସେଇ ମାଟିକି ଆଣିକି ଆଜ୍ଞା ରୋଡ଼ ତିଆରି କରିଛୁ। ସେଇ ମାଟିକି ଆଣି ରୋଡ଼ ତିଆରି କଲା ଭିତରେ ଆମେ ଆଜ୍ଞା ପଛରେ ଶୁଣିବାକୁ ପାଇଲୁ ଯେ ସେଥିରେ ବିଲ୍ ମାନେ ବିଲ୍ କରାଯାଉଛି। ଆଜ୍ଞା, ବିଡ଼ିଓ ଫିଡ଼ିଓ ପାଖକୁ ଆଜ୍ଞା କ'ଣ ଆଉ ଯିବୁ? ବିଡ଼ିଓ ଫିଡ଼ିଓ ପାଖକୁ ଗଲେ ସେଇ ତ ସବୁ କିଛି ଆଉ ସିଏ ତ କଥା ପଦେଇକି ଡରାଏ, କଥା ପଦେଇକି କୁହନ୍ତି କ'ଣ ଆମେ ବ୍ଲକ ଏସା ତେସା। ଆମେ ତ ଆଜ୍ଞା ଖଟିକିଆ ମୂଲିଆ, କିଛି ଜାଣୁନୁ। କେଉଁଠି କାମଟା ହେଇଛି, ମାଟି ମୋରମ କେଉଁଠି ହେଇଛି ନ ହେଇଛି, ସେଇଟା ମାନେ ତଦାରଖ କରାଯାଉ। ଇନକ୍ୱାରିଟା କରାଗଲେ ଆମେ ଶାନ୍ତି ଟିକେ ଉପଭୋଗ କରିବୁ ଆଜ୍ଞା।
ଆମର ବାମୁଣୀ ଗାଡ଼ିଆ ପୋଖରୀ ବୋଲି ଅଛି, ଆଉ ସେଥିଯୋଗୁଁ ରାସ୍ତାଘାଟ ବି ଆମର ଗୋଟେ ପଡ଼ିଛି, ସେ ରାସ୍ତାଟା ବି କରିପାରିନାହାନ୍ତି। ତାପରେ ଏସବୁ ସରପଞ୍ଚ ପୋଖରୀ ଆଉ ଇଏ ବିଲ୍ ଉଠାଇକିରି ସବୁ ନେଇକିରି ଖାଇଛନ୍ତି। ଯାଇ ଅଭିଯୋଗ କଲୁ, କେହି ଆପଣ ଆଜ୍ଞା ଶୁଣିଲେ ନାହିଁ, ଶୁଣୁନାହାନ୍ତି। ସରପଞ୍ଚକୁ ଅଭିଯୋଗ କଲୁ ବି, ସେଇ ବି ଶୁଣିଲେ ନାହିଁ। ଏମିତି ରାସ୍ତା ପଡ଼ିଛି।
ଏହି ପଞ୍ଚାୟତର ସରପଞ୍ଚଙ୍କ ଗ୍ରାମ ନିସ୍ତିପୁରର ଜୟନ୍ତ ଜେନାଙ୍କ ଘରଠାରୁ ସାନପାଟ ପୋଖରୀକୁ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ଅଟକଳ ରାଶି ମଧ୍ୟରୁ 4,99,392 ଟଙ୍କାର ବିଲ୍ ହୋଇଛି। ନିସ୍ତିପୁର ସୁରେଶ ପରିଡ଼ାଙ୍କ ଘରଠାରୁ ନିସ୍ତିପୁର ହାଇସ୍କୁଲ ପର୍ଯ୍ୟନ୍ତ ମାଟି ପକାଇ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ଅଟକଳ ରାଶି ମଧ୍ୟରୁ 1340 ଦିନ ଶ୍ରମ ଦିବସ ସୃଷ୍ଟି କରି ଆଦୌ କାର୍ଯ୍ୟ ନ କରାଯାଇ 4,97,022 ଟଙ୍କାର ବିଲ୍ କରାଯାଇ ଶ୍ରମିକମାନଙ୍କ ନାଁରେ ଉଠାଇ ନିଜେ ହରିଲୁଟ୍ କରିଛନ୍ତି। ନିସ୍ତିପୁର ନଣ୍ଡା ମଙ୍ଗରାଜଙ୍କ ଘରଠାରୁ ଜୀବନ ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନରୁ 4,47,593 ଟଙ୍କାର ବିଲ୍ କରାଯାଇଛି। କିନ୍ତୁ କାର୍ଯ୍ୟର ନାଁ ଗନ୍ଧ ନାହିଁ କି ଚିହ୍ନବର୍ଣ୍ଣ ଦେଖାଯାଏ ନାହିଁ।
ହରିଲୁଟ୍ କରାଯାଇଛି, ଯାହାକି 19 ଲକ୍ଷ ଟଙ୍କାର ଏଠି କାମ ହୋଇଛି ବୋଲି ଯାହା କରାଯାଇଅଛି, କିନ୍ତୁ ଆକ୍ଚୁଆଲି ଏଠି 19 ଲକ୍ଷ ଟଙ୍କାର କାମ କରାଯାଇ ନାହିଁ। ଆପଣ ଦେଖୁଥିବେ, ଏଠି 10 ଲକ୍ଷ ଟଙ୍କା ଲେଖାଯାଇଛି, କିନ୍ତୁ 19 ଲକ୍ଷ ଟଙ୍କାର ବିଲ୍ ହେଇଛି ଆଜ୍ଞା। ଏଠି ବିଡ଼ିଓ ପାଖକୁ ଗଲେ ବିଡ଼ିଓ ଶୁଣିବେନି, ବିଡ଼ିଓ ଆମକୁ ଧରାଛୁଆଁ ଦେବେ ନାହିଁ। ଏଠି ପଞ୍ଚାୟତରେ ଆମର ଯିଏ ଭିଏଲ୍ଡବ୍ଲ୍ୟୁ, ତାଙ୍କ ପାଖକୁ ଗଲେ ସେ ଆମକୁ ଧରାଛୁଆଁ ଦେବେନି, ଆମ ଫୋନ୍ ରିସିଭ୍ କରିବେନି। ସେ କହିବେ, ତମେ କିଏ, ସେ ତମେ କାହିଁକି ଆସିଛ ଆମ ପାଖକୁ?
ରାଜୀବନଗର ଗ୍ରାମରେ ବ୍ରାହ୍ମଣୀ ଗାଡ଼ିଆ ପୋଖରୀ ଖୋଳା ପାଇଁ 5 ଲକ୍ଷ ଟଙ୍କାର ଅନୁଦାନରୁ ଆଦୌ ଖୋଳା ନଯାଇ ଗାଁ ଲୋକେ ନିଜେ ଖୋଳିଥିବା କାମକୁ ଦର୍ଶାଇ 2190 ଦିନର ଶ୍ରମ ଦିବସ ଦର୍ଶାଇ 4,96,470 ଟଙ୍କା ବିଲ୍ ଉଠାଯାଇଛି। ବ୍ରାହ୍ମଣୀ ଗାଡ଼ିଆରୁ ଗାଁ ଲୋକେ ମାଟି ନିଜ ଉଦ୍ୟମରେ ଖୋଳି ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ସେ ରାସ୍ତାକୁ ଦର୍ଶାଇ 2 ଲକ୍ଷ ଟଙ୍କାର ଅନୁଦାନରୁ 586 ଦିନ ଶ୍ରମ ଦିବସ ଦର୍ଶାଇ 1,54,254 ଟଙ୍କାର ବିଲ୍ ନିଜ ସମ୍ପର୍କୀୟଙ୍କ ନାଁରେ ବିଲ୍ କରି ଉଠାଯାଇଛି। ସେହିପରି ରାଜୀବ ନଗର ସ୍କୁଲଠାରୁ କୁକୁଡ଼ାଡିମ୍ବ ପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ମଧ୍ୟରୁ 2,95,544 ଟଙ୍କାର ବିଲ୍ ଉଠିଛି। ଏଭଳି କୋଟି କୋଟି ଟଙ୍କାର କାର୍ଯ୍ୟ ନକରି ଶ୍ରମଭିତ୍ତିକ କାର୍ଯ୍ୟ ଦର୍ଶାଇ ହରିଲୁଟ୍ ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ବାଙ୍କି କଂଗ୍ରେସ ପକ୍ଷରୁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ସହିତ ଏ ମହାଘୋଟାଲାରେ ସମ୍ପୃକ୍ତ ଥିବା ଜିଆର୍ଏସ୍, ଏପିଓ, କନିଷ୍ଠ ଯନ୍ତ୍ରୀ, ବିଜୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଗୋଟିଏ ଗୋଟିଏ ପ୍ରକଳ୍ପକୁ ତିନି ତିନୋଟି ନାଁ। ଗୋଟିଏ ନମୁନା ଦେଉଛି ଆପଣଙ୍କୁ, ରାଜୀବ ନଗର ପୋଖରୀ, ରାଜୀବ ନଗର ବ୍ରାହ୍ମଣୀ ଗାଡ଼ିଆ ପୋଖରୀ, ରାଜୀବ ନଗର ବ୍ରାହ୍ମଣୀ ଗାଡ଼ିଆ। ଏଥିରେ ରାଜ୍ୟ ସରକାରଙ୍କ ଯେଉଁ ପ୍ରଶାସନିକ ଅଧିକାରୀ ସେଠି ଅଛନ୍ତି ବ୍ଲକରେ, ସମସ୍ତେ ଏଥିରେ ସାମିଲ, ସମସ୍ତଙ୍କର। ତେଣୁ ଏକୁ ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ ସାଧାରଣ ଲୋକ ନ୍ୟାୟ ପାଇନାହାନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଦଣ୍ଡବିଧାନ କରାଯାଇନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମରେ ଲାଗି ରହିବ।
କୋଟି କୋଟି ଟଙ୍କା ସେଠି ହରିଲୁଟ୍ ହେଇଛି କୁଷ୍ପଙ୍ଗୀ ପଞ୍ଚାୟତରେ ଏବଂ କେବଳ କୁଷ୍ପଙ୍ଗୀ ନୁହଁ, ତାଳବସ୍ତ, ଦୁର୍ଣାପୁର, ପାଥପୁର ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି। ଏ ସରକାର ମଧ୍ୟ ଅନ୍ଧ ହେଇଯାଇଛନ୍ତି ଏବଂ ପ୍ରଶାସନ ମଧ୍ୟ ମୂକ ହେଇଯାଇଛି, ବଧିର ହେଇଯାଇଛି। ଯଥାଶୀଘ୍ର କାର୍ଯ୍ୟକ୍ରମ କର, ଦୁର୍ନୀତି ଯେଉଁମାନେ କରିଛନ୍ତି, ନଚେତ ଆମେ କଂଗ୍ରେସ ଦଳ ତରଫରୁ ତୁମକୁ କିଭଳି ଭାବରେ ଅଚଳ କରାଯିବ ଆମେ ବ୍ୟବସ୍ଥା କରିବୁ।
ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, କୁଷ୍ମଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ନିଜେ ଜଣେ ଶ୍ରମିକ। ତାଙ୍କ ଶାଶୁ ପୁଷ୍ପଲତା ଜେନା, ସେ ମଧ୍ୟ ଜଣେ ଶ୍ରମିକ। ହେଲେ ଶାଶୁ ପୁଷ୍ପଲତାଙ୍କ ନାଁରେ ଥିବା ଏକ ସୌଖିନ କାର୍ ପୁଣି ଡମପଡ଼ା ବ୍ଲକରେ ମନରେଗା ଯୋଜନାରେ ମାସିକ 30,000 ଟଙ୍କା ଭଡ଼ା।
ଭଡ଼ା ସୂତ୍ରରେ ଲାଗିଛି। ମନରେଗାରୁ ହରିଲୁଟ୍ ଟଙ୍କାରେ ଗାଡ଼ି କିଣାଯାଇ ପୁଣି ମନରେଗା ଯୋଜନାରେ ଭଡ଼ାରେ ଲାଗିଛି। କିଭଳି ଚାଲିଛି କେଳେଙ୍କାରୀ, ସିଧା ସିଧା ବାରି ହୋଇପଡ଼ୁଛି। ସେପଟେ ବିଡିଓ କହୁଛନ୍ତି ଗାଡ଼ି ଫେରାଇ ଦିଆଯାଇଛି।
ଯେଉଁ ଇନକ୍ୱାରି ହେଉଛି, ଡିଷ୍ଟ୍ରିକ୍ଟରୁ ଆସିଥିଲେ ଅଫିସର, ତାଙ୍କର ଇନକ୍ୱାରି କରିଛନ୍ତି, ତା ଫାଇଣ୍ଡିଙ୍ଗସ୍ ଆସିନି। ନାଇଁ, ସେ ଗାଡ଼ି ଆମଠୁ ପଳେଇଲାଣି, 3-4 ମାସ ହେଲାଣି। ଆମେ ତାକୁ ବାହାର କରିଦେଇଛୁ ସେ ଗାଡ଼ିକି, because ସେ ପରଫର୍ମ ଭଲ କଲାନି ବୋଲି ବାହାର କରିଦେଇଛୁ।
ଦୁଇ ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରି ପ୍ରକଳ୍ପ ନିର୍ଦ୍ଦେଶକ ଚୁପଚାପ ବସି ପଡ଼ିଲେ। ତେବେ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋର ଯାହା ଆପଣ ଡକୁମେଣ୍ଟ ଦେଲେ, ତା ବେସିସ୍ ଉପରେ ମୁଁ ଗୋଟେ ଇନକ୍ୱାରି କରାଉଛି। ଯେଉଁ ଯେଉଁ ୱାର୍କ ଗୁଡ଼ା କହିଛନ୍ତି, ସେ ୱାର୍କ ଯଦି କିଛି ଅନିୟମିତତା ହେଇଥିବ, ଆମେ ସେ ଅନୁସାରେ ଆକ୍ସନ୍ ନେବା। ତାକୁ ପଠେଇକି ମୁଁ ଆମର ଯିଏ ଅଛନ୍ତି ଡିଆର୍ଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଯିଏ, ତାଙ୍କୁ ପଠେଇକି ମୁଁ ତାକୁ ଇନକ୍ୱାରି କରୁଛି। ତାକୁ ଯାହା ହେବ, ସେ ଅନୁସାରେ ଯାହା ଫାଇଣ୍ଡିଙ୍ଗ ହେବ, ତାପରେ ଆମେ ଆକ୍ସନ୍ ନେବା।
ଦୁଇ ଜଣ କନିଷ୍ଠ ଯନ୍ତ୍ରୀଙ୍କୁ, କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ଏହି ବ୍ଲକରୁ ଅନ୍ୟ ବ୍ଲକକୁ ବଦଳି କରିଦେଇଥିବା ବେଳେ କିନ୍ତୁ ଯେଉଁ ସହକାରୀ ପ୍ରକଳ୍ପ ଅଧିକାରିଣୀ ଅଛନ୍ତି, ଏପିଓ, ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ବିଡ଼ିଓ, ଯେଉଁ ସମସ୍ତଙ୍କ ମିଳିତ ଭାବେ ଯେଉଁଭଳି ଭାବରେ ଏଇ ହରିଲୁଟରେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ହରିଲୁଟ ହେଇଛି, କେଳେଙ୍କାରୀ ହେଇଛି, ଏ କେଳେଙ୍କାରୀରେ ସବୁ ସମସ୍ତ ଅଧିକାରୀଙ୍କୁ, ସମସ୍ତ କର୍ମଚାରୀଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।